ଯିଏ ଆସିଲେ, ଯିଏ ପଡ଼ିଲା ଆମ ହାବୁଡ଼ରେ ଫାଷ୍ଟ ପଡ଼ିଲା। ଆମେ ଏଇଠି ଦେଖନ୍ତୁ, 2, 3, 4, 5, 6, 7, 8, 9, 10, 10। ସେ ଆଉ ବି ଦେଖିବେ, ମୋର କିଛି ନାହିଁ କାଗଜପତ୍ର। ଆମେ ସେତିକି କରିବୁ, ସେତିକି ଯିବୁ। ଆମକୁ କାହାକୁ ଦେବାର ନାହିଁ, କାହା ଭିତରେ ଆମର ପଶିବା ନାହିଁ। ଆମେ ବାଧ୍ୟ ହେଉଛୁ କରିବା ପାଇଁ। ଆଜ୍ଞା, ମୋ ଘରେ ମୋ ହଜବେଣ୍ଡ ଚାଲିଗଲା ପରେ ଆମକୁ ଘରୁ, ଶାଶୁ ଶ୍ୱଶୁର ଘରୁ କାଢ଼ିଦେଲେ। ସୁପ୍ରିମ କହିଲେ, ସୁପ୍ରିମକୋର୍ଟ ତ ବର୍ତ୍ତମାନ ଆମେ କୋର୍ଟ କଚେରୀ ଗଲୁ, ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ଯେ ପୁଅ ଶାଶୁ ଶ୍ୱଶୁରଙ୍କ ସମ୍ପତ୍ତିରେ ପୁଅ ବୋହୂର ଅଧିକାର ନାହିଁ। ପୁଅ ଯେତେବେଳେ ଚାଲିଯିବ, ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀର କୌଣସି ଅଧିକାର ନାହିଁ। ଯଦି ଗୋଟେ ଗରିବ ସ୍ୱାମୀ ମାନେ ରୋଜଗାର କରିନି, ଗୋଟେ ଅସୁସ୍ଥ ସ୍ୱାମୀ କିଛି କରିନି, ତା ନାଁ ସ୍ତ୍ରୀ ନାଁରେ କିଛି ନାହିଁ, ନମିନି କିଛି ରଖିନି, ତା ମାନେ ତାର କୌଣସି ଅଧିକାର ନାହିଁ, ବୁଝିଲେ? ତାକୁ ଗୋଟେ ଲୋକ ଘର ସଂସାର 23 ବର୍ଷ କଲା ପରେ ବୁଢ଼ୀ କାଳକୁ ସେ ଲୋକ କୁଆଡ଼େ ଯିବ? ସେ ଖାଇବ କ'ଣ? ବଞ୍ଚିବ ବର୍ତ୍ତମାନ କ'ଣ? କେମିତି ବଞ୍ଚିବ?
ତ ଆପଣ
ଆମେ ଏଭଳିଆ ଯେଉଁଠି ଯାହା ହେଉଛି, ମୁଁ ବି ଅସୁସ୍ଥ ଗୋଟେ ହାର୍ଟ ପେସେଣ୍ଟ ଲୋକ, ତଥାପି ଆସିକି ଲାଇନ୍ ଘଣ୍ଟା ଘଣ୍ଟା ଧରିକି ଲାଇନ୍ ଠିଆ ହେଇକି।
ତଥାପି ଆସିକି ଲାଇନ୍ ଲଗାଉଛନ୍ତି? କେତେ ଦିନ ହେଲା ଆସୁଛନ୍ତି?
ମୁଁ ଆସୁଛି 3-4 ଦିନ ହେଲାଣି।
କେତେ ଟଙ୍କା ପାଉଛନ୍ତି?
ମୁଁ ପାଉଛି 300 ଟଙ୍କା ଲେଖେ ଆଜ୍ଞା।
300 ଟଙ୍କା ଲେଖା। କେତେ ଟଙ୍କା ଚେଞ୍ଜ କଲେ?
ମୁଁ 20,000 କଲେ 10ଟା ପିସ୍।
ଆଚ୍ଛା, କିନ୍ତୁ କାହିଁକି ଆପଣ ଏଇଟା ତ ଗୋଟେ କହୁଛନ୍ତି ମାନେ ଅପରାଧ ବୋଲି, ବ୍ଲାକ୍ ମନି ଚେଞ୍ଜ ହେଉଛି।
ଅପରାଧ କହୁଛନ୍ତି ଆଜ୍ଞା, ଶୁଣନ୍ତୁ, ଅପରାଧ ଆମେ ତ ସାଧାରଣ ମଣିଷ, ଗରିବ ଲୋକ, ଆମେ ପାଉନୁ ବୋଲି ଆସି ଠିଆ ହେଇଛୁ। ଯେଉଁଠି ବଡ଼ ଲୋକ ଅଛନ୍ତି, ଅପରାଧ ଜାଣୁଛୁ, କିନ୍ତୁ ଆମ କଥା କିଏ ବୁଝୁଛନ୍ତି? ଆମେ ବଞ୍ଚିବୁ କେମିତି? ଆମ କଥା କିଏ ବୁଝୁଛନ୍ତି କି?
ଯଦି
ସରକାର
ଯଦି କଥା ହଉଛି
ନାଇଁ, ଆପଣ ଯଦି
ପେନସନ ବିଧବା, ହଁ କୁହନ୍ତୁ
ଯଦି
ଗରିବ, ଖାଇବାକୁ ନାହିଁ, ତା ବୋଲି କ'ଣ ଆପଣଙ୍କ ହାତରେ କିଏ ଯଦି ଖରାପ କାମ କରିବାକୁ କହିବ, ଆପଣ ଖରାପ କାମ କରିବେ କି?
ଆଜ୍ଞା। ଖରାପ କାମ ସୋସାଇଟିରେ ଶୁଣନ୍ତୁ, ଆମେ ବର୍ତ୍ତମାନ ଶୁଣନ୍ତୁ, ଆପଣ ଏଇଠି ଆମକୁ ଏ କୋଶ୍ଚିନ୍ କରିବେ, ଦାରି ନାରୀ, ବୁଝିଲେ କି?
ଅପରାଧ କରିବାକୁ କହିବ, ଅପରାଧ କରିଦେବେ ଆପଣ?
ଦାରି ନାରୀ ଧନ, ଏ ତିନିଟା କେବେ ଲାଞ୍ଚ, ଏ ତିନିଟା କେବେ ବନ୍ଦ ହେଇନି କି ହେବନି। ବନ୍ଦ କାହିଁକି? ବର୍ତ୍ତମାନ ମଦ ପାଇଁ ବନ୍ଦ କରା, ମଦ ଦୋକାନ କି ଘର ସାମ୍ନାରେ ମଦ ପିଉଛନ୍ତି, ପୋଲିସକି ଆମେ ଫୋନ୍ କରୁଛୁ, ଆଜ୍ଞା ଲୋକ ମଦ ପିଇକି ଆମେ ଫ୍ୟାମିଲି ରହୁଛୁ ଏଇଠି ଇଏ କରୁଛନ୍ତି, ଆଜ୍ଞା କ'ଣ କରିବୁ? ଆପଣ ଫୋନ୍ କରିଥିଲେ କି? ଆଉ ଜାଣିଛନ୍ତି ତ ଏଭଳିଆ ହେଉଛି, ଆଉ ଆମେ କ'ଣ କରିପାରିବୁ?
ମ୍ୟାଡ଼ାମ, କଥା ହଉଛି ଆପଣ କେମିତି ସେ ଲୋକଙ୍କ ସହିତ ଚିହ୍ନା ପରିଚୟ ହେଲେ ଯିଏ ଆପଣଙ୍କୁ ଟଙ୍କା ଦଉଛନ୍ତି ନା ଅଚିହ୍ନା ଲୋକଙ୍କୁ ଦଉଛନ୍ତି ନା କ'ଣ?
କିଛି ନାଇଁ, ଆମେ ଦେଖିଲୁ ରାସ୍ତାରେ ଏଇଠି ଲୋକ ଯିବା ଆସିବା, ପଚାରିଲୁ, ଯିଏ ଆସିଲା ସିଏ ଦେଲୁ। ଆମେ କାହାର ସେମିତି ବ୍ରୋକରଠୁ ବି ଆମେ ରଖୁନୁ, ଯିଏ ଦେଲା ଆମେ କଲୁ।
ମାନେ ଆଗୁଆ ଆସିକି ଆପଣଙ୍କୁ ଦଉନାହାନ୍ତି, ଆପଣ ଲାଇନ୍ ଲଗାଉଛନ୍ତି, ତାପରେ ପଇସା ନେଉଛନ୍ତି ନା
ହଁ, ନାଇଁ, ଲାଇନ୍ ଲଗାଉଛୁ, ଏଇଠି ଠିଆ ହେଲୁ, ଦେଲା ପରେ ଯାଇକି ଲାଇନ୍ ଲଗାଉଛୁ।
କେମିତି? ଏଇଠି ଆସିକି ଆପଣଙ୍କୁ ଆସୁଛନ୍ତି ଆପଣଙ୍କ ପାଖକୁ ଲୋକ,
ମାନେ
ହଁ, ଏଇଠି ଆସୁଛନ୍ତି ବହୁତ ଲୋକ, ଭଦ୍ରଲୋକ ଆସୁଛନ୍ତି, ଅଭଦ୍ର ଲୋକ ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
ମ୍ୟାଡ଼ାମ, ଯେମିତି ବିଭିନ୍ନ ଛକରେ
କ'ଣ କହୁଛନ୍ତି?
କହୁଛନ୍ତି ଆମର କରିଦେବେ କି ଟିକେ?
କହୁଛନ୍ତି?
ହଁ, କରିଦେବୁ। ଆମେ 6 ଘଣ୍ଟା ଠିଆ ହେଇଛୁ, 6 ଘଣ୍ଟା ବେଳେବେଳେ ଠିଆ ହେଇକି ପଡ଼ୁଛି। ଅସୁସ୍ଥ ଲୋକ ଆମେ କାହିଁକି 6 ଘଣ୍ଟା ଠିଆ ହେବୁ? କାହିଁକି ସେମାନେ ନ କରୁଛନ୍ତି? ଆଗରୁ କାହିଁକି 20 ପିସ୍ ନ କଲେ? ଲୋକଙ୍କଠୁ କାହିଁକି ପଇସା ନ ନେଲେ? ଆଜି ଏପର୍ଯ୍ୟନ୍ତ କଥା ଗଲା ପାଇଁ ଲୋକ ଲାଇନରେ RBI ସାମ୍ନାରେ ରାଜରାସ୍ତା ଉପରେ ଠିଆ ହେବା ପାଇଁ ଲୋକ ଗଲା କ'ଣ ପାଇଁ ଏପର୍ଯ୍ୟନ୍ତ କାହିଁ କରୁନଥିଲେ?
ସେମାନେ କରୁନଥିଲେ କାହିଁକି?
ସେମାନେ ଜାଣିଥିବେ। ଆପଣ ସେଟା କୋଶ୍ଚିନ୍ ତାଙ୍କୁ କରିବେ, ବଡ଼ ବଡ଼ିଆ ଲୋକଙ୍କୁ ଧରିକି କୋଶ୍ଚିନ୍ କରିବେ।
ଆପଣଙ୍କୁ ସବୁ ବଡ଼ ବଡ଼ିଆ ରଖୁଛନ୍ତି
ହଁ, ହେଇଥିବ ନିହାତି, ଏଇଟା ପବ୍ଲିକ ମନି ନୁହେଁ। ଯଦି 95% ଯଦି ବ୍ଲାକ୍ ମନି ଅଛି, 5% ହ୍ୱାଇଟ୍ ମନି ଅଛି, ବୁଝିଲେ କି? ନାହାନ୍ତି ବୋଲି କହିବେନି, ଭଦ୍ରଲୋକ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ କାମ ହେଇନି, କିନ୍ତୁ ତା ଭିତରେ ବହୁତ ଲୋକଙ୍କର ବି ଅଛି ଇଏ।
Black money.
ହଁ, ନହେଲେ ଆସିଲା କୁଆଡ଼ୁ କହୁନାହାନ୍ତି?
ଆଜି ଆପଣଙ୍କୁ କିଏ ଆସିଲେ ନା ନାଇଁ ଦେବା ପାଇଁ?
କିଏ? ମୁଁ ନେଇସାରିଲିଣି।
ଆପଣ କରିସାରିଲେଣି, ଚେଞ୍ଜ କରିଛନ୍ତି?
ହଁ, ନାଇଁ, ଚେଞ୍ଜ କରିନି, ଖୋଲିନି, 10ଟା ବେଳକୁ
ପଇସା
କେତେ ଟଙ୍କା
ରଖିଛି। ମୁଁ ରଖିଛି 10 ପିସ୍, 10 ପିସ୍।
ଆଜ୍ଞା? ଦେଖୁନାହାନ୍ତି ପଇସା।
ମୁଁ ଦେଖୁନାହାନ୍ତି, ରଖିଛି ଏଇଟା।
ମ୍ୟାଡ଼ାମ, ଯିଏ ଆସିଥିଲେ ଆପଣଙ୍କୁ ଟଙ୍କା ଦେବା ପାଇଁ,
ଏଇଟା ମ୍ୟାଡ଼ାମ କେତେ ଟଙ୍କା? 300ରୁ କ'ଣ ଆଉ ଅଧିକା ଦେଉନାହାନ୍ତି?
ସିଏ ପଳେଇଲେଣି, ସିଏ ପଳେଇଲେଣି।
ନା, ଯୋଉ ପଇସା ଆପଣ ଯୋଉ କହୁଥିଲେ ଯେ ତାଙ୍କୁ ଅଧିକା ପଇସା ଡିମାଣ୍ଡ କରିବା କଥା,
ଦେଖ, ସେମିତି ଶୁଣନ୍ତୁ, ଜଣେ ନାହିଁ, ଯିଏ ଆସିଲେ, ଯିଏ ପଡ଼ିଲା ଆମ ହାବୁଡ଼ରେ ଫାଷ୍ଟ ପଡ଼ିଲା। ଆମେ ଏଇଠି ଦେଖନ୍ତୁ, 2, 3, 4, 5, 6, 7, 8, 9, 10, 10। ସେ ଆଉ ବି ଦେଖିବେ, ମୋର କିଛି ନାହିଁ କାଗଜପତ୍ର। ଆମେ ସେତିକି କରିବୁ, ସେତିକି ଯିବୁ। ଆମକୁ କାହାକୁ ଦେବାର ନାହିଁ, କାହା ଭିତରେ ଆମର ପଶିବା ନାହିଁ।
ଆପଣ ବାଧ୍ୟ ହେଉଛନ୍ତି କରିବା ପାଇଁ।
ଆମେ ବାଧ୍ୟ ହେଉଛୁ କରିବା ପାଇଁ, ବୁଝିଲେ?
ଏଇଟା ଗୋଟେ କ'ଣ ମାନେ ସାମୂହିକ ପେସା ହେଇଗଲାଣି
ଏଇଟା ପେସା ନାହିଁ, ଏଇଟା ପରିସ୍ଥିତି କ୍ରିଏଟ୍ କରୁଛି ଆମକୁ। ଏଇଟା ପରିସ୍ଥିତି ଆମକୁ, ଆମ ସମସ୍ତେ ଆସୁନାହାନ୍ତି ମାନେ ଧନ ପାଇଁ। ବହୁତ ଲୋକ ପରିସ୍ଥିତି ତାଙ୍କର, ଯେହେତୁ ଘରର ପରିସ୍ଥିତି ସକାଶେ ଆସୁଛନ୍ତି, ଠିଆ ହଉ।
ପଇସା।
ରୋଜଗାର ନୂଆ ପନ୍ଥା କହିପାରିବା, ନୂଆ ପନ୍ଥା କେତେ ଦିନ ଚାଲିବ?
ରୋଜଗାର, ହଁ, ଇଏ ଗୋଟେ ରୋଜଗାର ପନ୍ଥା। ଯେତେ ଦିନ ଚାଲିବ, ଲୋକ ଦେଖିଲେ 2 ଘଣ୍ଟା 4 ଘଣ୍ଟା ଠିଆ ହେଲେ ଘରେ କାହିଁକି ରୋଷେଇ କରିବୁ? ଇଏ 2 ଘଣ୍ଟା ଆମକୁ ଗୋଟେ ଫ୍ୟାମିଲିରୁ 5-6 ଜଣ ଆସିଲେ, 10 ଜଣ ବି ଆସୁଛନ୍ତି।
ତାଙ୍କ ଘର ଗୋଟେ ରୋଜଗାର ହେଇଗଲା।
ଆଜ୍ଞା।
ଆଉ ଏତିକି ଦିନ କମେଇବେ, ତାପରେ ଆଉ କମେଇବେ କି?
ଯିବା ଆମେ ଟିକେ।
କିନ୍ତୁ କହିବା କଥା, ଆଜି ଯେଉଁ ଆମେ ଏ ପରିସ୍ଥିତିରେ ଠିଆ ହେଇଛୁ, ଯେଉଁ ମୁଁ ଗୋଟେ ମାଜିଷ୍ଟ୍ରେଟ୍ର ବର୍ତ୍ତମାନ ମୁଁ ଯା ରେଖାରାଣୀ ପଣ୍ଡା ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍, ମୋ ଶ୍ୱଶୁର ହେଉଛନ୍ତି ନିରଞ୍ଜନ କର, ସିଏ ଥିଲେ ଜେନେରାଲ ମ୍ୟାନେଜର, ଶାଶୁ ଜଣେ ମୋର ଥିଲେ ଆର୍କିଟେକ୍ଚର। ଆଜି ମୁଁ ମୋ ହଜବେଣ୍ଡ ଚାଲିଗଲା ପରେ ମୁଁ ଆଜି ଏଇଠି ଠିଆ ହେଇକି ପଇସା ନେଉଛି। ମୁଁ କେସ୍ ପତ୍ର କୋକିଲ ସବୁ ଜାଗାକୁ ପଳେଇଲି, ପଇସା ମୋ ହାତରେ, ମୋ ଘରୁ ଜିନିଷ ସହ ନେଇଗଲେ ମୋ ହଜବେଣ୍ଡ ଚାଲିଗଲା ପରେ। ବର୍ତ୍ତମାନ ମୁଁ କେଉଁ ପରିସ୍ଥିତିରେ ଅଛି, ମୁଁ ଗୋଟେ ଭେଣ୍ଡିଆ ଝିଅ 12 ବର୍ଷର ଧରିକି ଝିଅକୁ ମୁଁ ଚାଲୁଛି, କେଉଁ ପରିସ୍ଥିତିରେ ମୁଁ ଅଛି ସରକାର ବୁଝୁଛି କୁହନ୍ତୁ? 500ଟା ବିଧବା ଭତ୍ତା ଦେଲା, 500 ଟଙ୍କା ବିଧବା ଭତ୍ତାରେ କେମିତି ଚଳିବୁ? ପିଆଜ କିଲୋ 60 ଟଙ୍କା, ପରିବା ରେଟ୍ ଯାହା ଜାଣୁଛନ୍ତି, ଚାଉଳ 5 କିଲୋ ଦେଇଦେଲା ସରକାର, ବାକି ଘର ଆମ ଘର ଖଣ୍ଡେ ନାହିଁ, ରହିବୁ କୋଉଠି? ମା ଝିଅ କରିବୁ। ଆଜି ମୁଁ ଚାଲି, ମୋ ଦେହ ପସନ୍ଦ, ମୋ ଝିଅକୁ କିଏ ନେବ? 12 ବର୍ଷ ସିଏ ପିଲା କେମିତି? ମୁଁ ଛୁଆ ଟିକେ ଆଜ୍ଞା ଆଡ଼ପସନ୍ କରିକି ଆଣିଛି ଛୁଆଟିକି, ସେ କେମିତି ଚଳିବ?
ଆଜ୍ଞା ମ୍ୟାଡ଼ାମ୍, ଆଉ ଗୋଟେ କଥା ଅଛି, ଯଦି ଆପଣଙ୍କୁ କିଏ ଏବେ ଆସିକି ମୋଟା ଅଙ୍କ ଟଙ୍କା ଦେଲା ଯେ 4 ଲକ୍ଷ 5 ଲକ୍ଷ ଚେଞ୍ଜ କରିବା ପାଇଁ, ସେମିତି କରିବେ ନା କରିବେ ନାହିଁ?
ନାଇଁ, ସେଇଟା ଆମେ ନେବୁନୁ, ସେଇଟା ନେଇପାରିବୁନୁ, ସେଇଟା ନେବୁନୁ। କାହିଁ ସେ ରିକ୍ସ ଆମେ ନେବୁନୁ, ଆମର ଯେତିକି ଆମେ ସେତିକି ନେବୁନୁ।
ଯାହା ନିୟମ ଅଛି 20 ହଜାର, ମିନିମମ୍ 20 ହଜାର ଅଧିକା ଆପଣ କରିପାରିବେ।
ନାଇଁ, ମୁଁ ନେବୁନି, କିଏ ନେବା କଥା ମୁଁ ନେବିନି, ମୁଁ ବ୍ରୋକର ନୁହେଁ, ମୁଁ ନେବିନି କି ମୁଁ ଆଉ 5 ଜଣଙ୍କୁ ଦେବିନି।
ଆପଣଙ୍କ ଭଳିଆ କେତେ ଲୋକ ଆସୁଛନ୍ତି ଆହୁରି?
ହଁ, ଆସୁଥିବେ, ବହୁତ ଆସୁଛନ୍ତି।
ଆପଣଙ୍କ କଣ୍ଟାକ୍ଟ, ଆପଣଙ୍କ ଘର ପାଖରୁ କେତେ ଲୋକ ଆସୁଛନ୍ତି?
ନାଇଁ, ଆମ ଘର ମୋ କଣ୍ଟାକ୍ଟରେ କିଏ ନାହାନ୍ତି। ମୁଁ ଏଇଠି ଯାହା ଦେଖା, ମୁଁ ସେ କଣ୍ଟାକ୍ଟ ରଖେନି କି ମୁଁ ସେ ଚାହେଁନି ବି, କାହିଁକିନା ମୋର ଘର ପରିସ୍ଥିତି ସକାଶେ ମୁଁ ଆସି ଏଇଠି ଆଇଛି।